ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡିପାଳ ଗ୍ରାମରେ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ ସହିତ ନୂତନ ହନୁମାନ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି, ହୁଳହୁଳି ସାଙ୍ଗକୁ ନାମ ସଂକୀର୍ତ୍ତନରେ ଫାଟି ପଡୁଛି ମନ୍ଦିର ପ୍ରାଙ୍ଗଣ। ପ୍ରଭୁଙ୍କ ନାମ ଉଚ୍ଚାରଣ କରି ମୃଦଙ୍ଗର ତାଳେ ତାଳେ ନାଚୁଛନ୍ତି ଶ୍ରଦ୍ଧାଳୁମାନେ। କେଉଁଠି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି ତ ମନ୍ଦିରରେ ଅର୍ଘ୍ୟ ଦୀପ ଜଳାଇ ବିଶ୍ୱ ଶାନ୍ତି ପାଇଁ କାମନା କରୁଛନ୍ତି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଗାଁ ପରିବେଶ ଚଳଚଞ୍ଚଳ ହୋଇପଡ଼ିଛି। ଗାଁର ସମସ୍ତ ବିଦେଶୀ ଲୋକମାନେ ପହଞ୍ଚି ଗାଁ ପରିବେଶକୁ ଦ୍ୱିଗୁଣିତ କରୁଛନ୍ତି। ଏହି ବିଗ୍ରହ ପ୍ରତିଷ୍ଠାକୁ ଗ୍ରାମବାସୀମାନେ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ଗତ 3 ଦିନ ଧରି ସକାଳୁ ସଞ୍ଜ ଯାଏଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହିଛି। ପ୍ରଭୁ ହନୁମାନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଓ ଯଜ୍ଞ ପାଇଁ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ପାଣି ଆଣି କଳସ ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ଆସିବାଠାରୁ ପ୍ରତ୍ୟେକ ସକାଳୁ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋମାତା ପୂଜା ସହିତ ଜଗତରେ ଥିବା ସମସ୍ତ ଦେବାଦେବୀଙ୍କ ନାମରେ 108 ଘିଅ ହୋମକୁଣ୍ଡରେ ଅର୍ପଣ କରାଯାଇ ଜଗତ କଲ୍ୟାଣ ପାଇଁ ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା କରାଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗଦେଇ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ବହୁ ନାମୀଦାମୀ କଳାକାରଙ୍କ ଦ୍ୱାରା ଭକ୍ତିପୂର୍ଣ୍ଣ ସଙ୍ଗୀତ ପରିବେଷଣ କରାଯାଇଥିଲା।
ମୁଁ ସୁଚିସ୍ମିତା ଦାସ, ତରଡ଼ିପାଳ ଗ୍ରାମର ବୋହୂ। ଆମେ ସୁଦୂର ଦୂରରେ ଓମାନରେ ରହୁ। ସମସ୍ତ ଗ୍ରାମବାସୀ, ଗ୍ରାମର ସମସ୍ତ ଲୋକ ବହୁତ ପରିଶ୍ରମ କରି ଆଜି ଏ ମନ୍ଦିର ପ୍ରତିଷ୍ଠା ହୋଇପାରିଛି ଆଉ ମହାବିଶ୍ୱ ଶାନ୍ତି ସମ୍ପୂର୍ଣ୍ଣ ହୋଇପାରିଛି। ଆଜି ଶେଷ ଦିନ ଆହୁତି ହେବାକୁ ଯାଉଛି ଆଉ ଆମେମାନେ ବହୁତ ଖୁସି ଅଛୁ ଯେ ଆମ ଗ୍ରାମରେ ଏତେ ବଡ଼ କାର୍ଯ୍ୟକ୍ରମ ହେଲା ଆଉ ସମସ୍ତେ ପ୍ରସାଦ ସେବନ କରିବାକୁ ଆସୁଛନ୍ତି। ସନ୍ଧ୍ୟାରେ ବହୁତ ଭିଡ଼ ଲାଗୁଛି ଆଉ ପିଲାମାନେ ବହୁତ ଖୁସି ହେଉଛନ୍ତି। ଆମ
ବୀର କୁମାର ଦାସ ପରିବାର। 3 ଦିନ ହେଲା ଆମର ଏଠି ଦୀର୍ଘ 13 ତାରିଖରୁ ସୁରୁ ହେଇ 16 ତାରିଖରେ ପୂର୍ଣ୍ଣାହୁତି, ଆଜି ଶେଷ ଦିନ। ଏବଂ ଏଇଟା 15 ବର୍ଷ ପୂର୍ବରୁ ମିଷ୍ଟର ଅନନ୍ତ ଚରଣ ଦାସ ଯିଏ ପ୍ରତିଷ୍ଠା କରିଥିଲେ ଛୋଟ ମନ୍ଦିର, ଏ ଛୋଟ ମନ୍ଦିର ଆଜି ସମସ୍ତଙ୍କର, ତରଡ଼ିପାଳ ଗ୍ରାମବାସୀଙ୍କର ସହଯୋଗ ଓ ସହାନୁଭୂତି ନେଇ ଆଜି ପୁରା ମନ୍ଦିର ଆମେ ତୈରି କରିଛୁ।
ମୁଁ ଶ୍ରୀଯୁକ୍ତ ପଣ୍ଡିତ ଅଭିମନ୍ୟୁ ଷଡ଼ଙ୍ଗୀ। ତରଡ଼ିପାଳ ଗ୍ରାମର ଅନେକ ଗ୍ରାମବାସୀଙ୍କ ଅପେକ୍ଷା ଥିଲା ଏ ପବିତ୍ର ସ୍ଥାନରେ ଏକ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଯାହା ହଉ, ଭଗବାନଙ୍କର ଅପାର କରୁଣା ଫଳରେ ଏ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି। 3 ଦିନ ବ୍ୟାପୀ ହନୁମାନଜୀଙ୍କର ଏ ମନ୍ଦିର ପ୍ରତିଷ୍ଠାର ଉତ୍ସବ ଏଠାରେ ବହୁ ଆଡ଼ମ୍ବର ସହିତ କରାଯାଇଛନ୍ତି। ପ୍ରଥମ ଦିନ ଠାରୁ ଭଗବାନଙ୍କର ଅଙ୍କୁରାରୋପଣ ମାଧ୍ୟମରେ, ଘଟ ଦେବତା ମାଧ୍ୟମରେ ସମସ୍ତ ଦେବତାମାନଙ୍କୁ ଆବାହନ କରାଯାଇ ସ୍ଥାପନ କରିବା ସହିତ ଗ୍ରାମ ପ୍ରଦକ୍ଷିଣା କରାଯାଇଛନ୍ତି।
କୁମାର ପଲାଇ, ତରଡ଼ିପାଳ, ଏଇ ଗ୍ରାମ ତରଡ଼ିପାଳ। ଆଜି ଏଇ କହିବା ଅନୁସାରେ ବିଶ୍ୱ ଶାନ୍ତି ମହାଯଜ୍ଞ ଆମର ଅନେକ ଦିନ ଆମ ତରଡ଼ିପାଳର ସମସ୍ତ ଏଇ ଯଜ୍ଞର ସମସ୍ତ କର୍ମକର୍ତ୍ତା ଅନେକ ଅନେକ ଅକ୍ଳାନ୍ତ ପରିଶ୍ରମ କରି ବହୁ ଦିନ ଧରି ବହୁତ ବଡ଼ କାମ ଆଜି ହୋଇଛି ସେଇ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।